Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଅଙ୍ଗନବାଡ଼ିର ପୁଣି ଥରେ ନିଯୁକ୍ତି ଆସିଛି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି ଆମେ ସବୁ ଦେଖିବା ଏବଂ କେଉଁ କେଉଁ ଭ୍ୟାକେନ୍ସି ରହିଛି, କେତେଟି ଭ୍ୟାକେନ୍ସି ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ କଣ୍ଟେଣ୍ଟ ଗୁଡ଼ିକ ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ମୁଁ ଆପଣଙ୍କର ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ରେ ଅଛି ଏବଂ ଅଫିସିଆଲ ୱେବସାଇଟ୍ରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିକି ଆପଣ କ'ଣ କରିବେ, ସର୍ଚ୍ଚରେ କ୍ଲିକ୍ କରନ୍ତୁ। ତ ମୁଁ ସେମିତି ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ନେଇ ସର୍ଚ୍ଚ କରିଥିଲି ଏବଂ ସର୍ଚ୍ଚ କଲା ପରେ ଏଠାରେ ଉପରେ ହିଁ ଦେଖିପାରୁଥିବେ ଆପଣଙ୍କର ଆକ୍ଟିଭ୍ ଏନଗେଜମେଣ୍ଟ ଏଡ୍ସ ଯେଉଁଟା ରହିଛି, 12/7/2022ରେ ଏହାର ଷ୍ଟାର୍ଟ ଡେଟ୍ ରହିଛି ଏବଂ 26/7/2022ରେ ଆପଣଙ୍କର ଏଣ୍ଡ ଡେଟ୍ ରହିଛି। ଏଠାରେ ଆପ୍ଲାଏର ବି ଅପସନ୍ ଦେଇଛି, ଯେଉଁଟା ଆକ୍ସନ୍ not available ଏପର୍ଯ୍ୟନ୍ତ ଦେଖାଉଛି। କିନ୍ତୁ ଏଠାରେ ଆପଣ ଯେତେବେଳେ ଭ୍ୟୁ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ, ଭ୍ୟୁ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିବ। ଏଠାରେ ପୁଣି ଦେଖାଉଛି advertisement for the post of Anganwadi worker for Sankhua Anganwadi worker ଯେଉଁଟା ଆପଣଙ୍କର ରହିଛି। ଏଠାରେ ଭ୍ୟୁ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଡାଉନଲୋଡ଼ିଂ ହେବ ପିଡିଏଫ୍ଟି। ପିଡିଏଫ୍ରେ ଡାଉନଲୋଡ଼ିଂ କଲା ପରେ ଏଠାରେ ଦେଖିପାରୁଥିବେ ଯେ ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆଗଲପୁର ଅନ୍ତର୍ଗତ ନିମ୍ନଲିଖିତ ଅଙ୍ଗନବାଡ଼ି କେନ୍ଦ୍ରରେ ପଦବୀ ଖାଲି ରହିଛି ଅଛି। ଏଣୁ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ଆବଶ୍ୟକ ଯୋଗ୍ୟତା ଥିବା ପ୍ରାର୍ଥୀମାନଙ୍କୁ ଠାରୁ ଅନଲାଇନ୍ ଆବେଦନ ପତ୍ର ଆହ୍ୱାନ କରାଯାଇଛି ବୋଲି କୁହାଯାଉଛି। ଏଠାରେ ଶଙ୍ଖୁଆ ଦେଖାଯାଉଛନ୍ତି ଆପଣଙ୍କ ଲୁହୁରାମୁଣ୍ଡା ଗ୍ରାମ ପଞ୍ଚାୟତରେ ଯେଉଁଟା ଖାଲି ଅଛି। ତ ଆସନ୍ତା 12/7/2022ରୁ 24 ପର୍ଯ୍ୟନ୍ତ ପ୍ରାର୍ଥିନୀ ଆବେଦନ କରିପାରିବେ। କେମିତି ଆବେଦନ କରିବେ? ଏଠାରେ ଦେଖିପାରୁଥିବେ ୱେବସାଇଟ୍ ଯେଉଁଟା ରହିଛି engagement.w ଯେଉଁଟା awc.odisha.gov.in, ଏହା ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ। ଆପଣ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବେ, ତା ସହିତ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ପାସ୍ ହୋଇଥିବା ଦରକାର। ତାପରେ ପ୍ରାର୍ଥିନୀଙ୍କ ବୟସ 18ରୁ 42 ବର୍ଷ ମଧ୍ୟରେ ହୋଇଥିବ ଏବଂ ଅନୁସୂଚିତ ଜାତି, ଜନଜାତି, ସ୍ୱାମୀ ପରିତ୍ୟକ୍ତା ମହିଳା, ବିଧବା, 35ରୁ ଉର୍ଦ୍ଧ୍ୱ, ଅବିବାହିତ ଝିଅ, ଭିନ୍ନକ୍ଷମ, ମ୍ୟାଟ୍ରିକ୍ରୁ ଉର୍ଦ୍ଧ୍ୱ ଶିକ୍ଷିତ ଥିବା ଯୋଗ୍ୟତା ଥିବା ପ୍ରାର୍ଥିନୀମାନଙ୍କୁ ନିୟମ ଅନୁସାରେ ଗ୍ରେସ୍ ମାର୍କ ଦିଆଯିବ। ଏଥିରେ ଏମନ୍ତ ଉପଯୁକ୍ତ ପ୍ରମାଣପତ୍ର ସହ ପତ୍ର ଦରଖାସ୍ତ ସହ ଅପଲୋଡ଼ କରିବାକୁ ପଡ଼ିବ ଏବଂ ପ୍ରାର୍ଥିନୀ ଆବେଦନ ପତ୍ର ସହ ଆବଶ୍ୟକ ସମସ୍ତ ପ୍ରମାଣ ପତ୍ର ଯଥା ଜାତିଗତ, ବୟସ, ବାସିନ୍ଦା ସବୁ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ECC କାର୍ଯ୍ୟ କରିଥିଲେ ତା'ର ପ୍ରମାଣପତ୍ର ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି କରିଛନ୍ତି, ନ କରିଥିଲେ ବି ଚଳିବ। ସମସ୍ତ ପ୍ରମାଣପତ୍ର ୱେବସାଇଟ୍ରେ ଅପଲୋଡ଼ ହୋଇଥିବା ଆବଶ୍ୟକ ଏବଂ ପ୍ରାର୍ଥିନୀ ଓଡ଼ିଆ ଭାଷାରେ ସପ୍ତମ ପାସ୍ କରିଥିବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଏଠା ଗୋଟେ ଲେଖାଯାଇଛି, ଆବଶ୍ୟକ ସ୍ଥଳେ କୌଣସି କାରଣ ନ ଦର୍ଶାଇ ନିମ୍ନ ସ୍ୱାକ୍ଷରକାରୀ ଅଧିକାରୀଙ୍କ ଉକ୍ତ ବିଜ୍ଞାପନକୁ ସ୍ଥଗିତ କିମ୍ବା ରଦ୍ଦ କରିପାରିବେ ବୋଲି କୁହାଯାଇଛି ଫ୍ରେଣ୍ଡସ୍। ତ ଆହୁରି ମଧ୍ୟ ଅନେକ ଅଛି ଆପଣଙ୍କର, ଯେଉଁଟା ଆପଣ ଏମିତି ଡାଉନଲୋଡ଼ିଂ କରିପାରିବେ। ମୁଁ ଆପଣଙ୍କୁ PDFଟି ପ୍ରୋଭାଇଡ଼ କରିଦେବି, ଯାହାଫଳରେ ଆପଣଙ୍କ ଡକୁମେଣ୍ଟସ୍ କ'ଣ ଦରକାର ଆପଣ ଜାଣିପାରିବେ। ଏଠାରେ ତ ଅଲରେଡ଼ି ମୁଁ ଭିଡ଼ିଓରେ କହିଦେଇଛି। ଆଉ ଯଦି ଆପଣ ଚାହୁଁଛନ୍ତି କେମିତି ଏହାର ଅନଲାଇନ୍ କରିବେ ତାହା ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ, ସେ ଭିଡ଼ିଓଟି ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଏଇଟା 100% ରିଏଲ୍ ନ୍ୟୁଜ୍। ଆପଣ ମଧ୍ୟ ଯେମିତି ଏଠାରେ ଆପଣଙ୍କୁ ମୁଁ ଦେଖେଇଲି, ଚାହିଁଲେ ଆପଣ ଦେଖିପାରିବେ କେମିତି ଆପଣଙ୍କର ଯେଉଁଟା ରହିଛି, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯଦି ଜାଣିବାକୁ ଚାହୁଁଛନ୍ତି। ଯେମିତି ଏଠାରେ ଗଜପତିର ମୁଁ ସିଲେକ୍ଟ କଲି। ଗଜପତିରେ ସିଲେକ୍ଟ କଲା ପରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଯାହା ବି ଏଠାରେ ଦେଖିପାରୁଥିବେ, ଏଇଟା 6/7ରୁ ଆରମ୍ଭ ହୋଇଛି ଏବଂ 20/7ରେ ସରିବ। ଗଜପତି ଡିଷ୍ଟ୍ରିକ୍ଟର ବିଭିନ୍ନ ଜାଗାରେ ଏଇଟା ଆପଣଙ୍କର 6/7ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ସେମିତି ଆପଣ ନିଜ ଡିଷ୍ଟ୍ରିକ୍ଟର ଚେକ୍ କରନ୍ତୁ, ନିଜ ପଞ୍ଚାୟତର ଚେକ୍ କରନ୍ତୁ ଏବଂ ଯଦି ଆପଣଙ୍କ ପଞ୍ଚାୟତରେ ଭ୍ୟାକେନ୍ସି ଅଛି ତାହେଲେ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଏଠାରେ ଆପଣ ଦେଖିପାରୁଛନ୍ତି। ଆପ୍ଲାଏ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ୟୁଜର ନେମ୍ ପାସୱାର୍ଡ଼ ଦେବାକୁ ପଡ଼ିବ, ଯେଉଁଟାକି ଆପଣ କେମିତି କରିବେ ଯଦି ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କରିକି ମୋତେ ଜଣାଇବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ I Hope friends, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନଥିଲେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନିଅନ୍ତୁ, ସେଠାରେ ମୁଁ ଆପଣଙ୍କୁ PDFଟି ପ୍ରୋଭାଇଡ଼ କରିଦେବି। ଧନ୍ୟବାଦ friends, see you next video.